ସଫ୍ଟୱେର୍ ଲାଇନରେ ମୁଁ ସ୍ୱାଧୀନ ବ୍ୟକ୍ତି ନୁହେଁ। I have to go by my protocols, ମାନେ ମୋର ଏମ୍ପ୍ଲୟର ପ୍ରୋଟୋକଲ୍ସ ଉପରେ ମୋର କାମ ଅଛି, ଠିକ୍ ଅଛି। ତ ଯଦି ଫିଲ୍ମ ଉପରେ ମୋର କଣ୍ଟ୍ରୋଲଟା ନ ରଖିପାରିବି, ତାହେଲେ ସ୍ୱତନ୍ତ୍ର ଶିଳ୍ପ ହେଇପାରିବନି। ମୋ ଏଇ ସିନେମା ଜଗତରେ ମୋର ସେଟା ମୋର ମାନେ it can't B group decision ବା ଆଉ କାହାର ଡିସିସନରେ ମୁଁ କରିଛି, ଏମିତି ହେଇପାରିବନି। ମାନେ ମୋର ଶିଳ୍ପଟା ସ୍ୱତନ୍ତ୍ର ଶିଳ୍ପ ହେବାକୁ ହେଲେ I should not be dependent on that for my profession. ମାନେ ପେଟ ପାଇଁ ଯଦି ସିନେମା ହେବ, ତାହେଲେ ସେଇଟା ପ୍ରୋବ୍ଲେମେଟିକ୍। ଏଇଟା ମୁଁ ବହୁ ବର୍ଷ ତଳେ ବି କହିଥିଲି ଆଉ ବହୁତ ଲୋକମାନେ ମୋତେ କ୍ରିଟିସାଇଜ୍ ବି କରିଥିଲେ। ସେ କହିଥିଲେ ଏଇଟା ନେଗେଟିଭ୍ କଥା। କିନ୍ତୁ ଆଜିକାଲି ତ ଦେଖୁଛି ମୁଁ ଅପର୍ଣ୍ଣା ସେନ ଆଉ ବି ବଡ଼ ବଡ଼ ଡିରେକ୍ଟର ମାନେ ସେମ୍ କଥା କହୁଛନ୍ତି।
ଓକେ, ସିନେମାର ପରିଚିତ ନାଁଟିଏ। ସିନେମାରେ ସୃଜନଶୀଳତାର କଥା ଆସିଲେ ପ୍ରଥମେ ତାଙ୍କ କଥା ମନକୁ ଚାଲି ଆସେ। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଜଣେ ଖାସ୍ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ। ଆପଣଙ୍କୁ ସ୍ୱାଗତ।
ନମସ୍କାର, ସ୍ୱାଗତ।
କେମିତି ଅଛନ୍ତି?
ଭଲ ଅଛି।
ଓକେ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଜଣେ କ୍ରିଏଟିଭ୍ ପର୍ସନ୍ ଏବଂ ସାଧାରଣତଃ କ୍ରିଏଟିଭ୍ ଲୋକମାନେ ତାଙ୍କ ଲୁକ୍ସକୁ ଟିକେ ଏକ୍ସପେରିମେଣ୍ଟ କରିଥାଏ। ଆପଣ ସେମିତି କିଛି ଏକ୍ସପେରିମେଣ୍ଟ କରିଛନ୍ତି କି ଆପଣଙ୍କ ଲୁକ୍ସରେ?
ନା, ଏକ୍ସପେରିମେଣ୍ଟ କରିନି। ମାନେ ମୁଁ I don't think I am that important, ତ ମୋ ନିଜ ଉପରେ ଏମିତି ଧ୍ୟାନ ଦିଏନି। ତ ବହୁତ ଲୋକମାନେ ଭାବନ୍ତି ଏମିତି ଇଏଟା ହେୟାରଟା, ଏଇଟା ହେୟାର ଷ୍ଟାଇଲ୍, କିନ୍ତୁ ନା, ଏଇଟା ହେୟାର ଷ୍ଟାଇଲ୍ ନୁହେଁ, ଏଇଟା ହେୟାର ୱିଦାଉଟ୍ ଅ ଷ୍ଟାଇଲ୍। ତ ସେଇଟା ହେଉଛି କଥା।
ଓକେ, ମୋତେ କୁହନ୍ତୁ କି ଚଳଚ୍ଚିତ୍ର ଦୁନିଆକୁ ଆପଣ କେମିତି ଆସିଲେ? ଆପଣଙ୍କର ନିର୍ଦ୍ଦେଶକ ହେବା ପାଇଁ ଛୁଆବେଳୁ ଇଚ୍ଛା ଥିଲା ନା ହଉ ହଉ ହେଇଗଲେ?
ନା, ନିର୍ଦ୍ଦେଶକ ହେବାର କେବେ ବି ଇଚ୍ଛା ନଥିଲା। ମୋର ଅଭିନୟର ଇଚ୍ଛା ଥିଲା ଆଉ ମୁଁ ଅଭିନୟ କରୁଥିଲି ଇଏରେ, ଥିଏଟରରେ, କୋଲକାତାରେ। ମୁଁ ଥିଏଟରରେ ପ୍ରଫେସନାଲ ନୁହେଁ, ବଟ୍ ସେମି ପ୍ରଫେସନାଲ ଆମେଚରାଲ ଥିଏଟର ଗ୍ରୁପରେ ସ୍କୁଲ ସାଙ୍ଗମାନଙ୍କୁ ନେଇକି, ତାପରେ ଲୋକାଲ ଲୋକମାନଙ୍କୁ ନେଇକି ମୁଁ ଥିଏଟର କରିଥିଲି। ତ ସେଇ ଟାଇମ୍ରେ I think ମୋର ଫର୍ଷ୍ଟ ଡିରେକ୍ସନ୍ ହେଲା ଯେଉଁ ଟାଇମ୍ରେ ମୋର ଯେଉଁ ଡିରେକ୍ଟର ଥିଲା ଆମ ଗ୍ରୁପ୍ର, ସି ଫେଲ୍ ଇଲ୍। ତ ଇଦର ଶୋ କ୍ୟାନସେଲ ହେଇଥାନ୍ତା ବା ଆଉ କାହାକୁ ଦାୟିତ୍ୱ ନେବାକୁ ପଡ଼ିଥାନ୍ତା। ତ ସେଇ ଟାଇମ୍ରେ ମୁଁ ନେଲି ଡିରେକ୍ସନ। ତାପରେ ମୁଁ ଦେଖିଲି ଡିରେକ୍ଟର ହେଲେ ବହୁତ କ୍ରିଏଟିଭ, ମାନେ ପୁରା କ୍ରିଏଟିଭ ଫ୍ରିଡମ୍ ମୋ ପାଖରେ। ଆଉ ମୋତେ ସଦାବେଳେ ଲାଗେ କି I am not fond of any director, that is a problem. ମାନେ ମୁଁ ଯାହା ବି ଯୋଉ ଡିରେକ୍ଟର ବି କାମ ଦେଖେ, ମୁଁ ଭାବେନି କି ନା, ଏହା ଏମିତି ହେଲେ ଆଉ ବି ବେଟର ହେଇଥାନ୍ତା। ତ ଦେୟାରଫୋର୍ ମୁଁ ଭାବିଲି ମାନେ ଆଉ ଅନ୍ୟ ଲୋକଙ୍କୁ କ୍ରିଟିସାଇଜ କରିବା ଅପେକ୍ଷା ବେଟର ହେଉଛି ମୁଁ ନିଜେ ହିଁ କରେ। ତ ସେଇଠୁ ଡିରେକ୍ସନ ଆରମ୍ଭ ହେଲା। କିନ୍ତୁ ମୁଁ ଥିଏଟରରେ ବେଶୀ ଆଗ୍ରହୀ ଥିଲି। ତାପରେ
ଆପଣ କାହାକୁ କ୍ରିଟିସାଇଜ କରିଛନ୍ତି?
ନା, ମାନେ ସମସ୍ତଙ୍କୁ, ନିଜକୁ ବି କ୍ରିଟିସାଇଜ କରେ। I'm big critic of myself also.
Okay, ଆପଣ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି, ତା ସହିତ ଡିରେକ୍ସନ ମଧ୍ୟ ଦଉଛନ୍ତି। ସଫ୍ଟୱେର ଇଞ୍ଜିନିୟର କାହିଁକି, ପୁରା ଫୁଲ୍ ଟାଇମ୍ ସଫ୍ଟୱେର ଇଞ୍ଜିନିୟର କାହିଁକି ହେଲେନି ଏବଂ ତା ସହିତ ଡିରେକ୍ସନ କେମିତି ପଶିଗଲା?
ନା, ସଫ୍ଟୱେର ଇଞ୍ଜିନିୟର ତ ପେଟ ପାଇଁ, ଆଉ ଏଇଟା ହେଉଛି ମନ ପାଇଁ। ତ ପେଟଟା ଅଲଗା ଜିନିଷ, ମନଟା ଅଲଗା ଜିନିଷ। ପେଟ ପାଇଁ ସଫ୍ଟୱେର ଇଞ୍ଜିନିୟର, କାରଣ ସେଇଟା ମୋର ଏଡୁକେସନଟା ହିଁ ସେଇ ଇଞ୍ଜିନିୟରିଂରେ ହେଲା। ତାପର ଇଞ୍ଜିନିୟରିଂ ପରେ ମୋତେ ଚାକିରି ମିଳିଲା, ତ ମୁଁ ଚାକିରି କରୁଛି।
ଓକେ, ମାନେ ଫିଲ୍ମ ଦୁନିଆରେ କାମ କରି ପେଟ ପୋଷି ହବନି?
I don't want to, କାରଣ ଦ ମୋମେଣ୍ଟ ମୁଁ ଡିପେଣ୍ଡ କରିବି ଗୋଟେ ଇଣ୍ଡଷ୍ଟ୍ରି ଉପରେ, lot of constraints will be there. ଯେମିତି ମୋର ସଫ୍ଟୱେର ଲାଇନରେ ମୁଁ ସ୍ୱାଧୀନ ବ୍ୟକ୍ତି ନୁହେଁ। I have to go by my protocols, ମାନେ ମୋର ଏମ୍ପ୍ଲୟର ପ୍ରୋଟୋକଲ୍ସ ଉପରେ ମୋର କାମ ଅଛି, ଠିକ୍ ଅଛି। ତ ଯଦି ଫିଲ୍ମ ଉପରେ ମୋର କଣ୍ଟ୍ରୋଲଟା ନ ରଖିପାରିବି, ତାହେଲେ ସ୍ୱତନ୍ତ୍ର ଶିଳ୍ପ ହେଇପାରିବନି। ମୋ ଏଇ ସିନେମା ଜଗତରେ ମୋର ସେଟା ମୋର ମାନେ it can't B group decision ବା ଆଉ କାହାର ଡିସିସନରେ ମୁଁ କରିଛି, ଏମିତି ହେଇପାରିବନି। ମାନେ ମୋର ଶିଳ୍ପଟା ସ୍ୱତନ୍ତ୍ର ଶିଳ୍ପ ହେବାକୁ ହେଲେ I should not be dependent on that for my profession. ମାନେ ପେଟ ପାଇଁ ଯଦି ସିନେମା ହେବ, ତାହେଲେ ସେଇଟା ପ୍ରୋବ୍ଲେମେଟିକ୍। ଏଇଟା ମୁଁ ବହୁ ବର୍ଷ ତଳେ ବି କହିଥିଲି ଆଉ ବହୁତ ଲୋକମାନେ ମୋତେ କ୍ରିଟିସାଇଜ ବି କରିଥିଲେ। ସେ କହିଥିଲେ ଏଇଟା ନେଗେଟିଭ୍ କଥା। କିନ୍ତୁ ଆଜିକାଲି ତ ଦେଖୁଛି ମୁଁ ଅପର୍ଣ୍ଣା ସେନ ଆଉ ବି ବଡ଼ ବଡ଼ ଡିରେକ୍ଟର ମାନେ ସେମ୍ କଥା କହୁଛନ୍ତି।
ଓକେ।